ବିଶ୍ୱର 150ଟି କମ୍ପାନୀ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଲାଗିଛନ୍ତି। ସେମାନଙ୍କ ମଧ୍ୟରୁ 11ଟି କମ୍ପାନୀର ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଫାଇଜର, ମଡେର୍ନା, ସ୍ପୁଟନିକ୍ ଭି ଓ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଟିକା ସବୁଠାରୁ ଆଗରେ ରହିଛି। ଫାଇଜର କମ୍ପାନୀର ଟିକାକୁ କରୋନା ମୁକାବିଲା କ୍ଷେତ୍ରରେ 90% ସଫଳତା ମିଳିଥିବା କମ୍ପାନୀ ପକ୍ଷରୁ ଦାବି କରାଯାଉଛି। ହେଲେ ଏହା ଭାରତ ପାଇଁ ସେଭଳି ଉପଯୋଗୀ ହେବ ନାହିଁ ବୋଲି କୁହାଯାଉଛି। ସେହିପରି ସ୍ପୁଟନିକ୍ ଭିର ମଧ୍ୟ ଭାରତରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତି ଚାଲିଛି। ଏଥିସହ ଭାରତୀୟ ଫାର୍ମା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ଓ କୋଭିଡ ଡି ମଧ୍ୟ ରେସ୍ରେ ଅଛନ୍ତି।
ମହାମାରୀ କରୋନାର ମୁକାବିଲା ପାଇଁ ଏକମାତ୍ର ମାଧ୍ୟମ ଟିକା ବୋଲି ସମସ୍ତେ ଅନୁଭବ କରିବା ପରେ ଟିକା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିଶ୍ୱର ବହୁ ଦେଶ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ 150ରୁ ଅଧିକ କରୋନା ଟିକା ନିର୍ମାତା ଟିକା ପ୍ରସ୍ତୁତି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେଥିରୁ 44ଟି ଟିକା ପରୀକ୍ଷଣ ପର୍ଯ୍ୟାୟରେ ରହିଥିବା ବେଳେ 11ଟି ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଶେଷ ପର୍ଯ୍ୟାୟରେ ଥିବା ଟିକାଗୁଡ଼ିକ ମଧ୍ୟରେ ରହିଛି Pfizer, Moderna, AstraZeneca, Sputnik V, Johnson and Johnson, Bharat Biotech O Zydus Cadila company ଦ୍ୱାରା ପ୍ରସ୍ତୁତ କୋଭିଡ ଭ୍ୟାକ୍ସିନ୍।
ସମଗ୍ର ପୃଥିବୀରେ ପାଖାପାଖି 30ରୁ ଅଧିକ ଟୀକା ସମ୍ବନ୍ଧୀୟ ରିସର୍ଚ୍ଚ ବା ଗବେଷଣା ଚାଲିଛି ଏବଂ ତା ଭିତରୁ କେତେ ଗୁଡ଼ିଏ ଗବେଷଣାର ଅନ୍ତିମ ସ୍ତରରେ ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର ଯେଉଁ ଅନ୍ତିମ ସ୍ତରର ପରୀକ୍ଷଣର ଫଳାଫଳ ମଧ୍ୟ ଆସିଯାଇଛି।
କରୋନା ଟିକା ବିକଶିତ କରିବାରେ ସବୁଠାରୁ ଆଗରେ ରହିଛି ଫାଇଜର କମ୍ପାନୀ। ପ୍ରଥମ କମ୍ପାନୀ ଭାବେ ଫାଇଜର ଶେଷ ପର୍ଯ୍ୟାୟ ପରୀକ୍ଷଣର ପ୍ରାଥମିକ ତଥ୍ୟ ପ୍ରକାଶ କରିଛି ଏହି ଟିକା ନିର୍ମାତା କମ୍ପାନୀ। ଏଥିରେ କମ୍ପାନୀ ପକ୍ଷରୁ କୁହାଯାଇଛି, କରୋନା ବିରୋଧରେ ଲଢ଼ିବା ପାଇଁ ଓ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ ଏହି ଟିକା 90% ସଫଳ ହୋଇଛି। ଏହାର ସଫଳତାକୁ ସମର୍ଥନ କରିଛନ୍ତି ଆମେରିକାର ଚିକିତ୍ସା ବିଶେଷଜ୍ଞ ଓ ଡିସେମ୍ବର ଶେଷ ସୁଦ୍ଧା ଆମେରିକାରେ ଏହି ଟିକାକୁ କରୋନା ବିରୋଧରେ ବ୍ୟବହାର କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ଏଇଟା ଯେଉଁ ଦେଇଛନ୍ତି 90%, in fact close to 95% ତାଙ୍କର ଇଫେକ୍ଟିଭ୍ ଆସିଛି ତାଙ୍କର ଯେଉଁଟା ଫାଇଜର ଭ୍ୟାକ୍ସିନ୍ଟା, ସେଟା ତ ନିଶ୍ଚୟ ଫଳପ୍ରଦ ରହିବ। କାରଣ ଆମର ଯଦି ଦେଖିବା ଭ୍ୟାକ୍ସିନ୍ ଗୁଡ଼ା, ଆମର ଯେଉଁ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଯେଉଁଟା ଇରାଡିକେଟ୍ କଲା ସ୍ମଲ୍ ପକ୍ସକୁ, ସେଟା ବି ଆରାଉଣ୍ଡ 95% ଇଫେକ୍ଟିଭ୍ ଥିଲା। ତେଣୁ ଗୋଟେ ରୋଗକୁ ଇରାଡିକେଟ୍ କରିବା ପାଇଁ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ହେଲେ ଆମେ ଇରାଡିକେସନ୍ କଥା ବି ଭାବିପାରିବା କି ସିଗ୍ନିଫିକାଣ୍ଟଲି ନମ୍ବର ଅଫ୍ କେସେସ୍ କମିଯିବାର ସମ୍ଭାବନା ଯଦି ହାଇଲି ଇଫେକ୍ଟିଭ୍ ଭ୍ୟାକ୍ସିନ୍ ହେଇଗଲା। ଯଦି ସବୁ ଲୋକଙ୍କୁ ଆମେ ଦେବା, ତାହେଲେ ତ ରୋଗଟା ଆଉ ମାନେ ହୁଏତ ନଥାଇପାରେ ଆଉ।
ଆମେରିକୀୟ ଔଷଧ ନିର୍ମାତା କମ୍ପାନୀ ମଡେର୍ନା ଦ୍ୱାରା ପ୍ରସ୍ତୁତ କୋଭିଡ ଭ୍ୟାକ୍ସିନ୍ mRNA 1273ର ମଧ୍ୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି ଏବଂ କରୋନାକୁ ରୋକିବାରେ ଏହା କେତେ ପ୍ରଭାବୀ ଖୁବ୍ ଶୀଘ୍ର ଜଣାପଡ଼ିବ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା କୋଭିସିଲ୍ଡ ମଧ୍ୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ରହିଛି। ତେବେ ଏହି ଟିକା ପ୍ରଥମେ ଆସିବା ନେଇ ଅଧିକ ସମ୍ଭାବନା ରହିଛି, କାରଣ ଏହି ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବା ପରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଟିକାର 100 କୋଟି ଡୋଜ୍ ନିର୍ମାଣ ପାଇଁ ଭାରତୀୟ ଔଷଧ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଚୁକ୍ତି କରିଛନ୍ତି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା। କରୋନା ଟିକା ତାଲିକାରେ ସ୍ପୁଟନିକ୍ ଭିକୁ ସାମିଲ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆବେଦନ କରିଛି ଗାମାଲୟା ସେଣ୍ଟର। ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ପ୍ରଥମ କରୋନା ଟିକା ଭାବେ ଦାବି କରୁଥିଲା ରୁଷିଆ। ତେବେ ଏହାର ପରୀକ୍ଷଣ ନିର୍ଦ୍ଧାରିତ ନିୟମରେ ହୋଇନଥିବା ଦର୍ଶାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ କିନ୍ତୁ ରୁଷିଆ ଟିକାକୁ ନେଇ ସକାରାତ୍ମକ ଆଭିମୁଖ୍ୟ ଦେଖାଇଛି WHO। Sputnik V ବନାଇଥିବା ଗାମାଲୟା ସେଣ୍ଟରକୁ ପରୀକ୍ଷଣର ସମସ୍ତ ତଥ୍ୟ ପଠାଇବାକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ଭାରତରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛି ସହବନ୍ଧିତ କମ୍ପାନୀ ଦ ରେଡ୍ଡି।
ସମସ୍ତେ ତ ଅପେକ୍ଷା କରି ବସିଛନ୍ତି ଆଉ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ଆଉ ସେଫ୍ ଭ୍ୟାକ୍ସିନ୍, ଯେଉଁଟାକି ଲାଗୁଛି ବୋଧହୁଏ ମୋଷ୍ଟ ଲାଇକଲି ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ସ ବାହାରିଯିବ। ଯେମିତି ଫାଇଜରର ବାହାରିଲା, ଅକ୍ସଫୋର୍ଡ଼ର ବି ସେମିତି ଲାଗୁଛି ସେଫ୍ ଆଣ୍ଡ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ଆସିଯିବ। ତାପରେ ପରେ ଆମର ଜନସନ୍ ଆଣ୍ଡ ଜନସନ୍ର ଯେଉଁ ଆସୁଛି ନୋଭାଭ୍ୟାକ୍ସ, ସେଟା ବି ଇଣ୍ଡିଆରେ ମାନୁଫ୍ୟାକ୍ଚରିଂ ଷ୍ଟାର୍ଟ ହେଇଗଲାଣି, ସେ ବି ଡୋଜେଜେସ୍ ଆରମ୍ଭ ହେଇଯିବ। ଆଉ କୋଭ୍ୟାକ୍ସିନ୍ ଯେଉଁଟା ଆମ ଇଣ୍ଡିଆନ୍ ଅରିଜିନ୍ର, ସେ ଯଦି ଇଫେକ୍ଟିଭ୍ ଆଉ ସେଫ୍ ହେଲା, ସେ ବି ବାଇ ମାର୍ଚ୍ଚ ଏପ୍ରିଲ ବେଳକୁ ସେ ବି ଆସିଯିବ। ତେଣୁ ନେକ୍ସଟ ଇୟର୍ ଆମର by middle of next year ଆମର ମଲ୍ଟିପୁଲ୍ ଭ୍ୟାକ୍ସିନ୍ ଥିବ ଆଉ ସଫିସିଏଣ୍ଟ ଡୋସେଜ୍ ଆଭେଲେବୁଲ୍ ହେଇଯିବ ଇଣ୍ଡିଆରେ।
ଭାରତୀୟ ଔଷଧ ନିର୍ମାତା କମ୍ପାନୀ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରାଯାଉଛି କୋଭିଡ ଭ୍ୟାକ୍ସିନ୍ କୋଭାକ୍ସିନ୍।
ଏବେ ଏହି ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ପାଇବା ପରେ ଦେଶର 12ରୁ 14ଟି ରାଜ୍ୟରେ ପ୍ରାୟ 20,000 ସ୍ୱେଚ୍ଛାସେବୀଙ୍କ ଉପରେ ଏହି ପରୀକ୍ଷଣ କରିବାକୁ ଯୋଜନା କରିଛି ଟିକା ନିର୍ମାତା କମ୍ପାନୀ। ପରୀକ୍ଷଣ ସଫଳ ହେଲେ 2021 ଜୁନ୍ ମାସ ସୁଦ୍ଧା ଟିକାକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଭାରତ ବାୟୋଟେକ୍। ଜାଇଡସ୍ କୋଭ ଡି। ସ୍ୱଦେଶୀ କମ୍ପାନୀ ଜାଇଡସ୍ କାଡିଲା ମଧ୍ୟ କୋଭିଡ ଭ୍ୟାକ୍ସିନ୍ ବିକଶିତ କରିବାରେ ଲାଗିପଡ଼ିଛି। ଏହି ଟିକା ମଧ୍ୟ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ପ୍ରସ୍ତୁତି କରୁଛି। ଡିଜିସିଆଇର ଅନୁମତି ପାଇବା ପରେ ସ୍ୱେଚ୍ଛାସେବୀମାନେ ଏଥିପାଇଁ ନାମ ପଞ୍ଜୀକରଣ କରିଛନ୍ତି ଏବଂ ମାର୍ଚ୍ଚ ମାସ ସୁଦ୍ଧା ଟିକା ଆସିଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। Bureau report, Kanak news.